ଡିସେମ୍ବର ତୃତୀୟ ସପ୍ତାହ ସୁଦ୍ଧା ଖୋଲିପାରେ ଶ୍ରୀମନ୍ଦିର। 4 ସପ୍ତାହ ପରେ ନିଆଯିବ ନିଷ୍ପତ୍ତି। ପରିଚାଳନା କମିଟି ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଶ୍ରୀମନ୍ଦିର ବ୍ୟୟ ଅପେକ୍ଷା କମିଛି ଆୟ। ଅନଲାଇନରେ କରାଯିବ ଡୋନେସନ ବ୍ୟବସ୍ଥା। ଲେଖାଶ୍ରୀଙ୍କ ବୟାନକୁ ନେଇ ବଢୁଛି ବିରୋଧ। ସମାଲୋଚନା କଲେ ବିଜେଡି ନେତା ସୌମ୍ୟରଞ୍ଜନ। କହିଲେ, ଏଭଳି ଶସ୍ତା ମନ୍ତବ୍ୟ ଦିଅନ୍ତୁ ନାହିଁ। ସୁର ରାଉତରାୟଙ୍କ ମନ୍ତବ୍ୟ, ଲେଖାଶ୍ରୀଙ୍କର ହେଲାଣି ମତିଭ୍ରମ। ସେପଟେ ପୁରୀ, ଭୁବନେଶ୍ୱରରେ ଲେଖାଶ୍ରୀଙ୍କ ନାଁରେ ଏତଲା। ଛତିଶଗଡ଼ରୁ ଓଡ଼ିଶା ଆସିପାରିବନି ଧାନ। ଗତକାଲି 6 ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। କିନ୍ତୁ ପ୍ରଶ୍ନ ଉଠୁଛି, ଓଡ଼ିଶା ଧାନ ଛତିଶଗଡ଼ରେ ବିକ୍ରି ହୋଇପାରିବ କି? ପଟାଙ୍ଗୀରେ ଆନ୍ଧ୍ରର ଦାଦାଗିରି। ଆନ୍ଧ୍ରର ଆଉ ଏକ ନକ୍ସା ମାଧ୍ୟମରେ ସୁନାବେଡ଼ାର କିଛି ଅଞ୍ଚଳକୁ ନିଜର ବୋଲି ଦାବି କରୁଛନ୍ତି। ଏପଟେ ରାଜସ୍ୱ ମନ୍ତ୍ରୀ ହାଲକା ଭାବେ ନେଉଛନ୍ତି ଘଟଣାକୁ। କହିଲେ, ସଚେତନ ଅଛନ୍ତି ସରକାର। ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ବିକାଶ କାମର କଲେ ସମୀକ୍ଷା। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ କଲେ ଆହ୍ୱାନ। 9ଟି ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କୁ 4G mobile ବଣ୍ଟନ କାର୍ଯ୍ୟକ୍ରମର କଲେ ଶୁଭାରମ୍ଭ। ଏବଂ ଦିଲ୍ଲୀରେ ପୁଣି ଫେରିପାରେ ଲକଡାଉନ। କରୋନା ସଂକ୍ରମଣ ବଢୁଥିବା ଅଞ୍ଚଳରେ କଟକଣା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବିବାହରେ 200 ଲୋକ ବଦଳରେ ଏବେ ସାମିଲ ହେବେ 50 ଜଣ।